ସେଇ ଛକରୁ ଡାହାଣକୁ ହଳଦିଆ ବନ୍ଧ ପଡ଼ିବ। ଡାହାଣ। କେନାଲ କଡ଼ରେ କଡ଼ରେ ଗୋଟେ ରାସ୍ତା ପୁରା ଯାଇଛି ସିଧା ହଳଦିଆ ବନ୍ଧ। ବର୍ଷା ଟିକେ ହେଇଛି ଜୋରୁ, ଆଉ ରାସ୍ତା ବହୁତ ଖରାପ ରାସ୍ତା। ଧୀରେ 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 ଯିବା ପାଇଁ ପଡ଼ିବ। କିନ୍ତୁ ଏଇ ଗୋଟିଏ ରାସ୍ତା, ଗୋଟେ ହିଁ ରାସ୍ତା, ସେଇ ରାସ୍ତାରେ ସିଧା ଯିବ, ଆଉ କୌଣସି ଆଡ଼େ ଯିବା ପାଇଁ ପଡ଼ିବନି। ସିଧା ଗଲେ ଡାଇରେକ୍ଟ ହଳଦିଆ ବନ୍ଧ, ଯେଉଁଟା ହେଉଛି ନୂଆ ତିଆରି ହେଉଛି ଡ୍ୟାମ୍ଟା, ସମ୍ପୂର୍ଣ୍ଣ ବର୍ତ୍ତମାନ ତ ହେଇନି। ଏଟା ହେଉଛି ବାଇଗଣବାଡ଼ିଆ ଛକ ନାଇଁ? ଏଠି ରେଲ ଲାଇନ୍ ପଡ଼ିବ, ରେଲ କ୍ରସିଂ ପଡ଼ିବ। ଏଇଟା ହେଉଛି ସାମ୍ନା ଆଡ଼େ ହେଉଛି ବାଇଗଣବାଡ଼ିଆ ପ୍ଲାଟଫର୍ମ ରହୁଛି। ଆଉ ଏଇଟା ଯେଉଁଟା ରହୁଛି ଖାଲି ଜାଗାଟା, ଫାଙ୍କା ଜାଗାଟା, ଏଟା ହେଉଛି ବାଇଗଣବାଡ଼ିଆ ହାଟ। ଏଠି ହାଟ ହୁଏ ଶନିବାର ଦିନ। ଏପଟେ ଦେଖିପାରୁଥିବେ, ବାହାରେ ବାହାରେ ପଡ଼ୁଛେ, ଭିତରକୁ ଯାଇନି, କିନ୍ତୁ ଏଇଠି ହାଟ ହୁଏ, ଶନିବାର ଦିନ ହାଟ ହୁଏ, ଶନିବାରିଆ। ଆଉ ତାପରେ ସେଇ କେନାଲ କଡ଼େ କଡ଼େ ସିଧା ଗୋଟେ ରାସ୍ତା। ଏଇ ଛକଟା ହେଉଛି ଭାଇ ଡୁମୁଡିଆ ଛକ। ଏଇଟା ଛୋଟିଆ ଛକ, ଏତେ ବଡ଼ ଛକ ନାହିଁ। ଡୁମୁଡିଆ ଛକ ହଳଦିଆକୁ ଗଲା ପରେ ଏଟା ହେଉଛି ଗାଁ ଛକଟା। ମାନେ ଏଇ ବାଟ ଦେଇ ଆପଣମାନେ ଆସିବେ, ସେଇଥିପାଇଁ ମୁଁ ଏଇ ଛକର ନାଁ ନେଇଯାଉଛି। ଏଟା ହେଉଛି ଡୁମୁଡିଆ ଛକ କୁହାଯାଏ। ବର୍ଷା ଏପଟେ ପ୍ରବଳ ହେଇଛି, ଯାହାଫଳରେ ରାସ୍ତା ଉପରେ ପାଣି ପୁରା ଜମିକି ରହିଛି। ଆଉ ଏଇଟା ହେଉଛି ଡୁମୁଡିଆ ଗ୍ରାମ ପଞ୍ଚାୟତ। ଏଇଠୁ ଆପଣଙ୍କୁ ଦୁଇଟା ରାସ୍ତା ମିଳିବ, ଗୋଟେ ବାଁ କଡ଼ରେ ଆଉ ଗୋଟେ ଡାହାଣକୁ ଯିବା ପାଇଁ। ଆମେ ଡାହାଣ କଡ଼ରେ ଯିବା, କେନାଲ କଡ଼େ କଡ଼େ ବାଁକୁ ଯଦି ଆମେ ପଳେଇ ଯାଉଛେ ରାସ୍ତାଟା ଏଇପଟେ, ଏଇ ରାସ୍ତାଟା ସିଧା ଯାଇଛି ଆମର କୁଣିଅଣାକୁ ପୁରା ଚାଲିଯାଇଛି। ଆଉ ଏଟା ହେଲେ ଆମର ସିଧା ଚାଲିଯାଇଛି ଏପଟେ ହଳଦିଆ ବନ୍ଧ। ଏଇ ରାସ୍ତାଟା ଦେଖ, ସେଇ ରାସ୍ତାରେ ସେ ଯେଉଁ ଗଛ ହେଇକି ଯେଉଁ ରାସ୍ତାରେ ଯାଇଛି, ସେଇ ରାସ୍ତାରେ ହେଉଛି କୁଣିଅଣା ସିଧା ପଳେଇବ। ଆଉ ଏଟା ହେଲେ ସିଧା ହଳଦିଆ ବନ୍ଧ ଯିବ। ଏ କେନାଲଟା ସିଧା ହଳଦିଆ ବନ୍ଧରୁ ଆସିଛି। ହଳଦିଆ ବନ୍ଧରୁ ହେଇକିରି ଏ କେନାଲଟା ଡାଇରେକ୍ଟ ଯାଇକିରି ଆମର ଗାଙ୍ଗରାଜ ଛକରେ, ସେଇଠୁ ପୁଣି ଡିଭାଇଡ଼ ହେଇଛି ଗାଙ୍ଗରାଜ ଛକରୁ। ଗାଙ୍ଗରାଜ ଛକରୁ ଗୋଟେ ସାଇଡ଼୍ ଚାଲିଗଲା ପୁରା ସିଧା ଆନିଆପାଳ ହେଇକିରି ସେପଟେ ଚାଲିଯିବ, ଏକାଥରେ ବଣଗ ନଦୀକୁ ମିଶିବ। ଆଉ ଗୋଟେ ସାଇଡ଼୍ଟେ ଚାଲିଯାଇଛି ସିଧା ଆମ ଗାଁ ଆଡ଼େ, ପୁରା ରଙ୍ଗିଆମ ହେଇକିରି, ରଙ୍ଗିଆମ ବାଦି ହେଇକିରି ଏଟା ଏକାଥରେ ଲାଷ୍ଟ ହେଉଛି ଏଇ କେନାଲଟା ଚିପଟ ନଦୀରେ। ଗୋଟେ ମିଶୁଛି ବୁଢ଼ାବଣଙ୍ଗ ନଦୀରେ, ଆଉ ଗୋଟେ ହେଉଛି ଚିପଟ ନଦୀରେ। ଏଇଭଳିଆ ଲାଷ୍ଟ। କିନ୍ତୁ କାମ ହେଇଛି ପୁରା କହିତେ ଗଲେ ଆମର ଗାଙ୍ଗରାଜ ଛକ ପର୍ଯ୍ୟନ୍ତ, ଆଉ ବାକି କାମ ହେଇନି ଏଇ କେନାଲଟାରେ। ଆଉ ବାକି ଯେଉଁ ରହିଛି ସେଟା ହେଉଛି ଅଧା ଏମିତି ହେଇକି ରହିଛି। ସେ ଘର ଉପରେ କେନାଲର ଯେଉଁ ଜାଗା ଅଛି ତା ଉପରେ ଘରମାନେ ଲୋକମାନେ ଘର କରିନେଲେନି ଏହାର। ଆମେ ତ ହଳଦିଆ ବନ୍ଧରେ ପହଞ୍ଚିଗଲୁଣି। ହଳଦିଆ ବନ୍ଧଟା ମାନେ ଅଧା ତିଆରି ହେଇଛି, ଯେଉଁଟା କିଛି ଅଂଶ ତିଆରି ହେଉଛି ଦେଖିପାରୁଥିବେ ସେପଟେ, ଆଉ କିଛି ଅଂଶ ମଝିରେ ଯେଉଁଟା ରହୁଛି ସେଟା ରହିଯାଇଛି, ହେଇନି। କିଛି ଦିନ ଲାଗିବ ଏଟା ଆହୁରି, କିଛି ଦିନ ନୁହେଁ ତ କିଛି ବର୍ଷ ଲାଗିବ ଏଟା ତିଆରି ହେବା ପାଇଁ ଆହୁରି। ଆଜ୍ଞା, ଭିତର ଆଡ଼େ ଯିବାନି, ଏଇପଟେ ଯିବା। ତାପରେ ଏଇପଟଟା ହେଉଛି ତାର ଲାଷ୍ଟ ଭାଗ ଯେଟା ହଳଦିଆ ବନ୍ଧର।
ଆଉ ଏଇ ଯେଉଁ ରାସ୍ତାଟା ହେଉଛି, ଏଟା ହେଉଛି ଆମର ଯାଇଛି ହଳଦିଆ ଗାଁକୁ। ଆଉ ଏଇପଟେ ହଳଦିଆ ବନ୍ଧର ତାର ଯେଉଁ ରହୁଛି ଗେଟ୍ଟା ସେଇପଟେ। ଆଉ ଏଠି ଗୋଟେ ମେଳା ବି ହେଉଛି ହଳଦିଆ ବନ୍ଧ ତଳେ। ଦେଖାଯାଉ ମେଳା ହୁଏ ତ, ମେଳାଟା ହେଉଛି ନା ନାହିଁ ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। ସେଇଠୁ ଗଲେ ଜଣାପଡ଼ିବ, ପୁରା ପ୍ଲେସ୍କୁ ଗଲେ ତ ମେଳା ସତରେ ହେଉଛି ନା ନାହିଁ। କିନ୍ତୁ ଏଇଠି ବହୁତ ବଡ଼ ଗୋଟେ ମେଳା ହୁଏ ହଳଦିଆ ବନ୍ଧ, ଯେଉଁଟା ମକର ଦିନ, ମକର ବାସି 2 ଦିନ ଧରିକିରି ହୁଏ ଏଇ ମେଳାଟା। ମୋତେ ଲାଗୁଛି ତ ଷ୍ଟଲ୍ ବସିଛି, ତ ମେଳା ହେଉଛି ବୋଧେ ଏଠି। ହଁ, ବହୁତ ଲୋକ ତ ଅଛନ୍ତି। ଏଠି କ'ଣ ଟିକେ ଝଗଡ଼ା ହେଇଯାଇଛି ବୋଧେ ଏଇ ଇଏରେ। ଇଏ ହେଉଛି ଖାଇବା ଷ୍ଟଲ୍, ଏଠି ଚାଟ୍ ଫାଟ୍ ସବୁ ରକମ ମିଳିବ, ଗୁପଚୁପ୍। ଏଇପଟୁ ସେ ତଳଟା ହେଉଛି ତାର ମେଳା। ବିଟୁ, ତଳ ଆଡ଼େ ଚାଲିଯିବା, ଏପଟେ ନାହିଁ, ଏପଟେ ଚାଲ, ସିଧା ପଳେଇବା। ସୁନ୍ଦର ଭାବରେ ଗାଡ଼ିଆ ଛିଡ଼ା କରିଦେଇଛନ୍। ହଳଦିଆ ବନ୍ଧର ଏଠି କାମ ଚାଲିଛି ଯେଉଁ, ବହୁତ ସୁନ୍ଦର ଦେଖାଯାଉଛି ହଳଦିଆ ବନ୍ଧ। ଆଉ ଏଠି ତାର ୱାର୍କର୍ସ ଯେଉଁ କାମ କରନ୍, ଟ୍ରକ୍ ସବୁ ଏସବୁ ଅଛି, ଠିଆ ହେଇଛି। କାମ ବର୍ତ୍ତମାନ ବନ୍ଦ ଅଛି। ମେଳାଟା କାଲି ହେବ, ଆଜି ତ ହେବନି, କାଲି ହେବ। ଭିଡ଼ ନାହିଁ, ମେଳା ଷ୍ଟାର୍ଟ ହେଇନି, କାଲି ମେଳାଟା ହେବ। ଏଠି ସବୁ ଖୁଣ୍ଟ ପୋତାପୋତି ଚାଲିଛି। ଏଇଠୁ ଆମର କୀର୍ତ୍ତନ ହୁଏ ବୋଧେ, ସେଇ ଜାଗାଟାରେ କୀର୍ତ୍ତନ ଚାଲିଛି। ସେପଟେ ଚାଲ, ପୁରା ଚାଲ। ଏଟା ହେଉଛି ହଳଦିଆ ବନ୍ଧ, ଯେଉଁଟା ଆମ ଗେଟ୍ ହେଉଛି, ନୂଆ ତିଆରି ହେଉଛି ଗେଟ୍। ତ ମୁଁ ତୁମକୁ ଭାଇ ଦୁଇଟା ଜିନିଷ ଦେଖେଇବି। ଗୋଟେ ହେଉଛି ହଳଦିଆ ବନ୍ଧ ଦେଖେଇବି, ଆଉ ଗୋଟେ ହେଉଛି ହଳଦିଆ ମେଳା ଦେଖେଇବି, ଦୁଇଟା ଜିନିଷ। ତ ଆମେ ତ ଆସିକିରି ପହଞ୍ଚିଛୁ ହଳଦିଆ ବନ୍ଧରେ। ଏଟା ହେଉଛି ହଳଦିଆ ବନ୍ଧର ମେନ୍ ଗେଟ୍ ଯେଉଁଟା। ଏଇଠି ତାର ସବୁ ଭିତରେ ମେସିନ୍ ଅଛି, ସଟର ଅଛି, ସଟରଟା ତଳେ ପଡ଼େ, ସଟର ଉଠିବ, ତାର ସବୁ ୟା ଭିତରେ ସବୁ କନେକ୍ସନ୍ ରହିଛି। ବିଟୁ, ଏପଟେ ତ ଆଉ ଯାଇ ହେବନି ହେଲା, ଏଇଠି ଟିକେ ରହ। ଏଟା କାମ ସରିନି, ହଳଦିଆ ବନ୍ଧଟା କାମ ସରିନି, କାମ ଚାଲିଛି। ଏଟା ହେଉଛି ତାର କଣ୍ଟ୍ରୋଲ ରୁମ୍, ଯେଉଁଟା ସେ ବନ୍ଧକୁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଇଲେକ୍ଟ୍ରି ହଉ କିମ୍ବା ତାର ଯେଉଁ ରହୁଛନ୍ତି ଲୋକ ଜଗୁଆଳି, ସେମାନଙ୍କ ପାଇଁ ଏଟା କଣ୍ଟ୍ରୋଲ ରୁମ୍ ହେବ। ୟା ଦେହରେ କିଛି ସେ ମେସିନ୍ ଯେଉଁ ଅଛି, ସେ ମେସିନ୍କୁ, ତା ଭିତରେ ଯେଉଁ ମେସିନ୍ ରହୁଛି, ସେଇ ମେସିନ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଉଛି ସେ କଣ୍ଟ୍ରୋଲ ରୁମ୍ ରହୁଛି। ୟା ଭିତରେ ସବୁ ଆପଣଙ୍କର ମାନେ ଯନ୍ତ୍ରପାତି ତ ସେଠି ଲାଗିଛି, କିନ୍ତୁ ଏଠି ତାର ବଟମ୍ ସବୁ ଲାଗିବ, କଣ୍ଟ୍ରୋଲ କରିବାର ବଟମ୍। ଚାଲିଛି, ଆସ୍ତେ ଆସ୍ତେ କାମ ଚାଲିଛି, କିନ୍ତୁ ବହୁତ ଦିନ ହେଲାନି ଏଇଟା କାମ ଚାଲିଛି। ଯେଉଁଟା ଏ ବନ୍ଧଟା କାମ ବର୍ତ୍ତମାନ ତକ ସରିନି। ତ ଏପଟେ ତ ଆହୁରି ବହୁତ ଲମ୍ବା ତକ ପହଞ୍ଚିଛି। ଏପଟେ ଏଇ ବନ୍ଧଟା ଚାଲିଯାଇଛି ଆମର ହାତୀମଡ଼ା ଗାଁ ପର୍ଯ୍ୟନ୍ତ ଚାଲିଯାଇଛି। ସେଠି ଗୋଟେ ଗାଁ ଥିଲା। ଏଟା ହେଉଛି ତାର ବନ୍ଧ। ସେଇପଟେ କଡ଼େ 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 ବନ୍ଧ କରାହେଇଛି। ଏଇଆ ସବୁ ନୂଆ ହେଉଛି ବନ୍ଧ ନେଇ ବିଟୁ, ସେ ବନ୍ଧ ସବୁ ସେଟା ପଡ଼ିଥିଲାନି, ଏଇଟା ମାଟି ପଡ଼ିଥିଲାନି, ସେଟା ମାଟି ପଡ଼ିଗଲାନି। ଏଇଭଳିଆ ମାଟି ପକେଇକି ସବୁ ବନ୍ଧୁଆକୁ ଇଏ କରାହେଉଛି, ବନା ହେଉଛି। ଏଇଟା ଏଇ ଯେଉଁ ଜାଗାଟା, ଏଇଟା ଆକ୍ଚୁଆଲି ଆଗରୁ ଏହାର ସଟର ଥିଲା ଏଇ ଜାଗାଟାରେ। ଏଇଠି ଟିକେ ରହନା, ସ୍ଲୋ କର। ଏଇ ଯେ ଜାଗାଟା, ଏଇଠି ସଟର ଥିଲା ଆଗରୁ। ପାଣି ନଦୀଟା ଆମର ଏଇପଟେ ହେଇକିରି, ତଳ ଆଡ଼ୁ ହେଇକିରି, ଏଇପଟେ ହେଇକିରି ନଦୀଟା, ଏଇଟା ଦେଖ, ଏଇଟା ହେଉଛି ନଦୀ। ଏଇଠୁ ଯାଇଥିଲା, ଷ୍ଟାର୍ଟ ହେଇଥିଲା ନଦୀଟା କହିତେ ଗଲେ ଏଇଠୁ। ଏଇଟା ହେଉଛି ଚିପଟ ନଦୀର ଉତ୍ପତ୍ତି ସ୍ଥଳ ଫାଷ୍ଟ। ସେପଟରୁ ପାଣି ଆସୁଛି ଦେଖିବେ, ସେଟା ହେଉଛି ସେପଟ ଗାଁ ଆଡ଼ୁ ପାଣି ଆସେ, ଏଇ ନଦୀରେ ମିଶେ। ଆଉ ଏପଟୁ କିଛି ପାଣି ଦେଇକିରି ସେପଟେ ଆମ ନଦୀରେ ମିଶୁଥିଲା। ଆଉ ବର୍ତ୍ତମାନ ତ ଏଟା ବନ୍ଦ କରିକି ସେମାନେ ନୂଆ ଗେଟ୍ ସେଠି କଲେନି, ସେଇଥିପାଇଁ ଏଟାକୁ ବନ୍ଦ କରିଦିଆହେଇଛି। ଏଇଭଳିଆ ଟିକେ ଟିକେ ରହିଛି, ଜାଗା ରହିଛି, ଯେଉଁଟା ସେ ବନ୍ଧକୁ ମାନେ ଇଏ କରିବା ପାଇଁ ବୋର୍ଡ଼ କରୁଛି ବନ୍ଧଟାକୁ, କିନ୍ତୁ କାମ ସରିନି, କାମ ଅଧା ହେଇଛି ରହିଛି, ଆହୁରି କିଛି କାମ ବାକି ଅଛି। ଏଇଟା ସବୁ ବହୁତ ସୁନ୍ଦର ଦେଖାଯିବ ସେତେବେଳେ।
ବର୍ତ୍ତମାନ ଆମେ ହଳଦିଆ ବନ୍ଧରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ହଳଦିଆ ବନ୍ଧର ଆମର ହାତୀମୁଡ଼ା ଆଡ଼ୁ ଆସିବା ରାସ୍ତା। ଆଉ ଏଇଟା ହେଉଛି ଆମର ହଳଦିଆ ବନ୍ଧର ମେନ୍ ଗେଟ୍, ଯେଉଁଟାରେ ଆମେ ପଶିବା, ଏଣ୍ଟ୍ରି କରିବା ହଳଦିଆ ବନ୍ଧର ତାର ମେଳା ଭିତରକୁ। ଆଉ ଏଠି କୀର୍ତ୍ତନ ହେଉଛି, ସେଇ ଯେଉଁ ନାଟ ମଣ୍ଡପଟା ଦେଖାଉଛି। ଆଉ ଏପଟେ ବୋଧେ ରାତିରେ ଡ୍ୟାନ୍ସ ହେବ। ସୂର୍ଯ୍ୟ ଡୁବି ଡୁବି ଯାଉଛି, ସନ୍ଧ୍ୟା ହେଇ ଆସିଲାନି। ଆଉ ଏଇଟା ହେଉଛି ସେ ମାଆଙ୍କ ମନ୍ଦିରକୁ ଯାଇଛି ରାସ୍ତା। ୟା ଭିତରେ ମା ପୂଜା ପାଆନ୍ତି। ତାଙ୍କର ଦି ସାଇଡ଼ରେ ଦୁଇଟି ଘୋଡ଼ା ରହୁଛି, ଗୋଟିଏ ହଳଦିଆ ଆଉ ଗୋଟେ କଳା। ମେଳା ବହୁତ ଲୋକ ହେଲେନି, ବହୁତ ଭିଡ଼ ମେଳା ଜମିଲାନି। ଆଉ ଇଏ ତାର ଗୋଟେ ଛୁଆକୁ ନେଇକିରି ଖେଳ ଖେଳିବା ପାଇଁ ଲାଗିଛି। ଆଉ ଛୁଆଟା ବି ବହୁତ ହସୁଛି, ଆଉ ତା ଛୁଆଟାକୁ ମଝିରେ ମଝିରେ ଗେଲ କରିଦେଉଛି। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ହଳଦିଆ ବନ୍ଧ ଉପରକୁ ଯିବା ପାଇଁ ସର୍ଟକଟ୍ ରାସ୍ତା। ଏଠି ଉଠିକିରି ଗଲାବେଳକୁ ଲୋକମାନେ ଥକି ଯାଉଛନ୍ତି ସବୁ। ବହୁତ ଉପର, ବହୁତ ହାଇଟ୍ ରହୁଛି ଏଇ ରାସ୍ତାଟା। ଆଉ ସେଇଟା ହେଉଛି ହଳଦିଆ ବନ୍ଧର ମେନ୍ ଗେଟ୍, ଯେଉଁଟାରେ ପାଣି ଛଡ଼ା ହେବ। ଆଉ ହଳଦିଆ ବନ୍ଧରେ ବହୁତ ଲୋକ ହେଲେନି, ବହୁତ ଭିଡ଼ ଜମିଲାନି। ଆଉ ଇଏ ହେଉଛି ହଳଦିଆ ବନ୍ଧର ଟପ୍ ଭ୍ୟୁ, ବ୍ୟୁଟିଫୁଲ୍ ଭ୍ୟୁ, ବହୁତ ସୁନ୍ଦର। ଆଉ ଇଏ ହେଉଛି ହଳଦିଆ ବନ୍ଧର ରାସ୍ତା, ଯେମିତିକା ଦେଉଳି ଡ୍ୟାମ୍ରେ ରାସ୍ତା ରହିଛି, ଦି କଡ଼ ପାଚେରୀ ଆଉ ମଝିରେ ରାସ୍ତା, ସେଇଭଳିଆ ଇଏ ବି ହେବ ଦେଉଳି ଡ୍ୟାମ୍ ଭଳିଆ, ଦି କଡ଼ ପାଚେରୀ ମଝିରେ ରାସ୍ତା। ବର୍ତ୍ତମାନ ସୁଦ୍ଧା ଏହି ରାସ୍ତା ବନା ସରିନି, ଆହୁରି ପ୍ରାୟ ଗୋଟେ ବର୍ଷ କିମ୍ବା 2 ବର୍ଷ ଲାଗିବ ଏଇ ରାସ୍ତାଟା ମାନେ କାମ ପୁରା ସରିବା ପାଇଁ। ଆଉ ଏଠି ସମସ୍ତେ ବଢ଼ିଆ ସେଲଫି ନେଉଛନ୍, ହଳଦିଆ ବନ୍ଧର ମଜା ଉଠାଉଛନ୍। ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଏହାର ମାନେ ହଳଦିଆ ବନ୍ଧର କେତେଟା ପରିସୀମା ଆଉ କେତେଟା ତାହାର ପାଣି ଜଳମଗ୍ନ ହେଇକି ରହିଛି। ବହୁତ ଦୂରିଆ ଆଖିକୁ ଦେଖାଯାଉନି, ବହୁତ ବଡ଼ ବନ୍ଧ। ଏଇ ବନ୍ଧଟା ଆଗରୁ ଛୋଟ ଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଯାଇଛି। ଚାରିଆଡ଼େ ଲୋକ ଭର୍ତ୍ତି, ଆସୁଛନ୍, କିଛି ଓହ୍ଲୁଛନ୍, ଚାରିଆଡ଼େ ଦେଖୁଛନ୍।
ଅନ୍ଧାର ହେଇଗଲାନି, ସେଇଥିପାଇଁ ଟିକେ ଅନ୍ଧାରିଆ ଦେଖାଉଛି।